ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ଦୌଲତପୁର ପଞ୍ଚାୟତରେ ସରପଞ୍ଚ ପଦବୀ ବାମପନ୍ଥୀ ହାତରେ ଦୀର୍ଘଦିନ ଧରି ଥିବାବେଳେ ଗତ ନିର୍ବାଚନରେ ବିଜେପି ହାତେଇଥିଲା। ଗତ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଓ ବିଜେପିର କେତେକ ବରିଷ୍ଠ ଛାମୁଆ ନେତା ଦଳତ୍ୟାଗ କରି ବିଜେଡିରେ ଯୋଗଦାନ କରିଥିଲେ। ତେବେ ସମିତି ସଭ୍ୟ ପଦବୀ ଲାଗି ଚଳିତ ନିର୍ବାଚନରେ ସମସ୍ତ ନୂଆ ମୁହଁ ଥିବା ଜଣାଯାଇଛି। ସେମାନେ ହେଲେ ବାବୁରାମ ବାରିକ, ସଞ୍ଜୟ ପାଣ୍ଠ, ଉମାକାନ୍ତ ବେହେରା। ସେହିପରି ବର୍ଷିୟାନ ସମାଜସେବୀ ତଥା ମଦ ବିରୋଧୀ ଆନ୍ଦୋଳନର ମୁଖ୍ୟ ସନାତନ ଦାସ ଦଳୀୟ ତଥା ସାଧାରଣ ଭୋଟରଙ୍କ ସହ ଅଧିକ ପ୍ରିୟଭାଜନ ହୋଇପାରିଛନ୍ତି। ତେବେ କିଛି ଦିନ ଧରି ସେ ତାଙ୍କର ପାଇଥିବା ନିର୍ବାଚନୀ ସଂକେତକୁ ନେଇ ଅଭିନବ ଶୈଳୀରେ ହାତରେ କେଟଲି ଧରି ତାଙ୍କ ପରିଚିତ ଲୋକଙ୍କୁ ଚା ଦେଇ ନିଜର ନିର୍ବାଚନୀ ପ୍ରଚାର କରୁଥିବା ଜଣାଯାଇଛି। ଆଗାମୀ ମତଦାନରେ ଭୋଟରମାନେ କାହା ମୁଣ୍ଡରେ ସୁନା କଳସ ଢାଳିବେ, ତାହା କେବଳ ଜାଣିବା ବାକି ରହିଛି।
ବା BPL card, ଏଠି ମଦ ସମ୍ପୂର୍ଣ୍ଣ ନିଶା ନିବାରଣ କରିବା ପାଇଁ ମୋର ଉଦ୍ୟମ ଜାରି ରଖିବି। ଆଉ ଯେଉଁମାନେ ଅବହେଳିତ ଅଛନ୍ତି, ଯେ ଘରବାଡ଼ି ପଟ୍ଟା ଜମି ପାଇନାହାନ୍ତି, ତାଙ୍କୁ କେମିତି ଦେବି, ଏସବୁ କଥା ଉପରେ ମୁଁ ସଂଗ୍ରାମ ଜାରି ରଖିବି। କିନ୍ତୁ ମୋ ଆଶା, ମୋର ବିଶ୍ୱାସ ଯେ ଏଥିରେ ମୁଁ ପାର ହେବି ବୋଲି ମୋର ଆଶା ରଖିକି ମୁଁ ଇଏ ଲୋକଙ୍କ ପାଖକୁ ଯାଉଛି।
ଆମେ ଏଠି CPI ତରଫରୁ ଦୁର୍ନୀତି, ଭ୍ରଷ୍ଟାଚାର, ଜନବିରୋଧୀ ଯେଉଁ କାର୍ଯ୍ୟ ଚାଲିଛି ତାକୁ ତୀବ୍ର ବିରୋଧ କରି ମଦ ନିଶା ନିବାରଣ ପାଇଁ ଆମେ ଆପ୍ରାଣ ଉଦ୍ୟମ ଜାରି ରଖିଛୁ ଏବଂ ଇଏ ଜନସାଧାରଣଙ୍କର ଉନ୍ନତି ପାଇଁ ଏବଂ ନିଶ୍ଚିତ ଭାବରେ ଆମେ ଜୟଯୁକ୍ତ ହେବୁ, ଏଥିରେ ଦ୍ୱିମତ ହେବାର।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।